ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। କେନ୍ଦ୍ରାପଡ଼ା 53 ନମ୍ବର ଜାତୀୟ ରାଜପଥ ଶ୍ୟାମସୁନ୍ଦରପୁରରେ ଦୁର୍ଘଟଣା। ସ୍କୁଟିରେ ଯିବାବେଳେ ଧକ୍କା ଦେଲା ଟ୍ରକ୍, ଚାଲିଗଲା ମହିଳା ହୋମଗାର୍ଡଙ୍କ ଜୀବନ। ସେପଟେ କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ସ୍କୁଟି ଏବଂ କାର୍ ଧକ୍କାରେ ବାପ ଝିଅ ଗୁରୁତର। ବଲାଙ୍ଗୀର ଜିଲ୍ଲା ସଦର ଥାନା ଝାଙ୍କରପାଲି ଗାଁରେ ଚାଞ୍ଚଲ୍ୟ। 2 ଦିନ ତଳେ ନିଖୋଜ ବ୍ୟକ୍ତିଙ୍କ ମୃତଦେହକୁ କୂଅରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମୃତକ ଶରତ ବାଗ, କାରଣ ଅସ୍ପଷ୍ଟ। ପୋଲିସ ଏବଂ ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି। କେନ୍ଦୁଝର ଭଦ୍ରାସାହି ପଞ୍ଚାୟତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ବ୍ୟାଙ୍କ ଭିତରେ ପଶି ଭଙ୍ଗାରୁଜା ସହ ବ୍ୟାଙ୍କ ଅଧିକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ। ବ୍ୟାଙ୍କ ମ୍ୟାନେଜର ଏବଂ କ୍ୟାସିୟରଙ୍କ ସହ ଅଭିଯୁକ୍ତ ଆହତ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ସେପଟେ ବ୍ୟାଙ୍କ ବନ୍ଦ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବଢୁଛି ବିବାଦ। ମ୍ୟାନେଜର ଦିନେଶ ଏବଂ ପ୍ରଶାନ୍ତ ବେହେରାଙ୍କ ନାଁରେ କୋଶଳ ମୁକ୍ତି ମୋର୍ଚ୍ଚା ସଂଗଠନ ପକ୍ଷରୁ ଲିଖିତ ଅଭିଯୋଗ। ନିରପେକ୍ଷ ତଦନ୍ତ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଏବଂ ସାହିକୁ ନାହିଁ ରାସ୍ତା, ବିଲହିଡ଼ ଦେଇ ପାଦଚଲା ରାସ୍ତା ହିଁ ମାଧ୍ୟମ। ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ। ସେପଟେ ସରପଞ୍ଚ କହିଲେ, ଖୁବ୍ ଶୀଘ୍ର ବ୍ଲକ ପ୍ରଶାସନ ସହ ଆଲୋଚନା ପରେ ରାସ୍ତା ସମସ୍ୟା ହେବ ଦୂର। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରାପଡ଼ା ସଦର ଥାନା ଶ୍ୟାମସୁନ୍ଦରପୁରରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରକ୍ ଧକ୍କାରେ ଜଣେ ମହିଳା ହୋମଗାର୍ଡଙ୍କର ମୃତ୍ୟୁ ହୋଇଛି। ମୃତ ହୋମଗାର୍ଡ ସ୍ଥାନୀୟ ଦିଆନପାଟଣା ଗାଁର ପ୍ରମିଳା ବେହେରା ବୋଲି ଜଣାପଡ଼ିଛି। ସେପଟେ ପ୍ରମିଳା ଆଜି ଦିନ 12ଟା ସମୟରେ ନିଜ ସ୍କୁଟି ଯୋଗେ ଡ୍ୟୁଟି କରିବା ପାଇଁ ଯାଉଥିଲେ। ଜାତୀୟ ରାଜପଥ ପାର ହେବା ସମୟରେ ତାଙ୍କୁ ଏକ ଲୁଆପଥର ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ସଦର ଥାନା ପୋଲିସ ଜବତ କରିବା ସହିତ ତଦନ୍ତ କରୁଛି।
ଗୋଟେ ଟ୍ରାଫିକ ନିହାତି ଦରକାର ଆଜ୍ଞା। ଏ ରାସ୍ତା କମ୍ପ୍ଲିଟ ହବା ଯାକେ ଟ୍ରାଫିକ ଦରକାର, ନହେଲେ ହେଇପାରିବ ନାହିଁ କିଛି। ସବୁ ଲୋକ ମରିବେ। କିଛି ମାନୁନାହାନ୍ତି, କିଛି କେହି ମାନୁନାହାନ୍ତି। ଏ ରାସ୍ତା କଣ୍ଟ୍ରାକ୍ଟର କାମ କରି କେମିତି ଇଏ କରିଦେବ, ଗଦା କରୁଛି। ଆପଣ ନିଜେ ଦେଖନ୍ତୁ ରାସ୍ତା କେତେ ଗୋଡ଼ି ପଡିଛି, ସଫାସଫି କିଛି ନାହିଁ।
ଦେଖିଲେ ଆମର ଯେ ହୋମଗାର୍ଡ ଲେଡି ଏଟା ଆକ୍ସିଡେଣ୍ଟ ହେଇଛି। ଏନ୍ଏଚ୍ଆଇର ପଥର ଗୋଡ଼ି ରାସ୍ତା ସାରା ପଡ଼ିଛି, ଯାହାଫଳରେ ଯୋଉ ସ୍କୁଟି ଆଉ ମୋଟରସାଇକେଲ ବେବାଲାନ୍ସ ହେଇ ପଡ଼ିକି ଗୋଟେ ଗାଡ଼ି ଚଢ଼େଇକି ଗୋଟେ ପୋଲିସ ବାଲା ଲେଡ଼ିକି ମାରିଦେଲା। ଏବଂ ଏନ୍ଏଚ୍ଆଇକୁ ତୁରନ୍ତ ତାଙ୍କୁ ଗିରଫ କରି କୋର୍ଟରୁ ପଠାଇବା ଦରକାର ପୋଲିସ।
ସେପଟେ କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥରେ ଦୈନିକ ଦୁର୍ଘଟଣା ଘଟିବାରେ ଲାଗିଛି। ରାସ୍ତା କାମ ପାଇଁ ଠିକା ସଂସ୍ଥା 4 ଲେନ୍ ରାସ୍ତାର ବିଭିନ୍ନ ସ୍ଥାନରେ ଗୋଟିଏ ପାର୍ଶ୍ୱ ବନ୍ଦ କରି କାମ କରୁଥିବା ବେଳେ ଅନ୍ୟ ପାର୍ଶ୍ୱରେ ଦୈନିକ ଦୁର୍ଘଟଣା ଘଟିବାରେ ଲାଗିଛି। ଏଭଳି ଗୋଟିଏ ପାର୍ଶ୍ୱ ରାସ୍ତା ବନ୍ଦ ଥିବା ଯୋଗୁଁ ଢେଙ୍କିକୋଟ ହାଇସ୍କୁଲ ନିକଟରେ ଏକ ସ୍କୁଟି ଏକ କାର୍ ଧକ୍କା ହୋଇଥିଲା। ଦୁର୍ଘଟଣାରେ ବାପ ଝିଅ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବାପ ଝିଅଙ୍କୁ ବାଲେଶ୍ୱରର କିଶୋରଚନ୍ଦ୍ର ପଢ଼ିଆରୀ ଏବଂ ଝିଅ ଭାଗ୍ୟଶ୍ରୀ ପଢ଼ିଆରୀ ବୋଲି ଜଣାପଡ଼ିଛି। ଉଭୟ ବାପଙ୍କ ଝିଅ କେନ୍ଦୁଝରରୁ ନିଜ ଘର ବାଲେଶ୍ୱରକୁ ଯାଉଥିଲେ। ଉଭୟଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ଉଦ୍ଧାର କରାଯାଇ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେ କେନ୍ଦୁଝର ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିବା ନେଇ ସୂଚନା ମିଳୁଛି। ବଲାଙ୍ଗୀର ଜିଲ୍ଲା ସଦର ଥାନା ଝାଙ୍କଲପାଲି ଗାଁରେ ଅଘଟଣ। କୂଅ ଭିତରୁ ମୃତଦେହ ଉଦ୍ଧାର ଦେଖିବାକୁ ଲୋକଙ୍କର ଭିଡ଼ ଲାଗିଛି। 2 ଦିନ ତଳେ ନିଖୋଜ ହୋଇଥିବା ଜଣେ ବ୍ୟକ୍ତିଙ୍କ ମୃତଦେହ ଆଜି ସକାଳେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଗାଁର ସାପ୍ତାହିକ ବଜାର ନିକଟ ଏକ ଢାଙ୍କୁଣୀବିହୀନ କୂଅ ଭିତରେ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ମୃତକ ହେଲେ ଝାଙ୍କଲପାଲି ଗାଁର ଶରତ ବାଗ ବୋଲି ଜଣାପଡ଼ିଛି। ସେପଟେ ସଦର ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛନ୍ତି।
ବଡ଼ଦାଦା ଶନିବାର ଦିନର ଘଟଣା ଏଟା। ଶନିବାର ଦିନ ସେ ଆସିଲେ ଇଆଡ଼େ, ଆମେ ତ କାହିଁ ଗଲା କାହିଁ ଗଲା ବୋଲି ଖୋଜା ଚାଲୁ, ପୋଲିସ ଏଫଆଇଆର ବି କଲୁ। ତାପରେ ଇଆଡ଼େ ସବୁବେଲେ ଆମେ ଖୋଜୁଛୁ, ନାଇଁ ପାଇବାର। ଆଜି ପିଲାମାନେ ଏନ ଦେଖିଲେ ଯେ କୁଆଁରେ ଉକୁଲିଛେ। ତାପରେ ଆମକେ ଡାକିଲେ ଯେ ଆସ, ତୁମର କୁଆଁରେ ପଡ଼ିକି ବୁଲୁଛନ୍ ବୋଲେ କି ଇନକେ ଆଇକି ଏଇଟା।
କୁଆଁ ଭିତରେ ପଡ଼ିଛନ୍, ତାଙ୍କର ନାଁ ହେଉଛି ଶରଦେବ ବାଗ। ସେ ଆମର ଝାଙ୍କରପାଲିର, ଆମର ସେ ପଡ଼ାରେ ଶନିବାର ଦିନେ ବି ସେ ଥିଲେ, ମାନେ ସକାଳ ଟାଇମ୍ରେ ସବୁ ଦେଖିଛନ୍। ଆଉ ତାପରେ ସେନୁ ତାପରେ ଇ ନିଖୋଜ ଅବସ୍ଥାରେ ଅଛନ୍।
ବଡ଼ବିଲ ଥାନା ଭଦ୍ରାସାହି ପଞ୍ଚାୟତରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ବ୍ୟାଙ୍କରେ ପଶି ବ୍ୟାପକ ଭଙ୍ଗାରୁଜା ସହିତ ବ୍ୟାଙ୍କ ଅଧିକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ ମ୍ୟାନେଜର ବିନୋଦ ଦେହୁରୀ ଏବଂ କ୍ୟାସିୟର ଅନିମା ହାଂସଦାଙ୍କ ସହ ଅଭିଯୁକ୍ତ ଯୁବକ ମଧ୍ୟ ଆହତ ହୋଇଛନ୍ତି। ତେବେ ଅଭିଯୁକ୍ତ ଯୁବକ ଜଣକ ହେଉଛନ୍ତି ରୁଗୁଡ଼ି ଥାନା ଭୂଇଁଆରୋଇଡ଼ା ଅଞ୍ଚଳର ଦେବ ଆପଟ ବୋଲି ଜଣାପଡ଼ିଛି। ସମସ୍ତଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇ ଚିକିତ୍ସା କରାଯାଇଛି। ତେବେ।
ଯୁବକ ଜଣକ ହଠାତ୍ ଏକ ବେଲଚା ଧରି ବ୍ୟାଙ୍କରେ ଭଙ୍ଗାରୁଜା କରିଥିଲେ। ବ୍ୟାଙ୍କ କାଉଣ୍ଟରରେ ଲାଗିଥିବା ସମସ୍ତ କାଚଗୁଡ଼ିକୁ ସେ ଭାଙ୍ଗିଦେବା ସହିତ ବ୍ୟାଙ୍କ ମ୍ୟାନେଜର ବିନୋଦ ଦେହୁରୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। କାଚ ଭାଙ୍ଗି କ୍ୟାସିୟର ଅନିମା ହାଂସଦାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ବଡ଼ବିଲ ପୋଲିସ ଅଭିଯୁକ୍ତ ଯୁବକ ଦେବାପଟକୁ ଭଦ୍ରାସାହି ଛକ ନିକଟରୁ କାବୁ କରିଛି। ତେବେ ଅଭିଯୁକ୍ତଙ୍କ କହିବା କଥା, ସେ ଟଙ୍କା ଉଠାଇବାକୁ ବ୍ୟାଙ୍କକୁ ଆସିଥିବା ବେଳେ ବ୍ୟାଙ୍କ ଟଙ୍କା ନ ଦେବାରୁ ଉତ୍କ୍ଷିପ୍ତ ହୋଇ ସେ ଭଙ୍ଗାରୁଜା କରିଛନ୍ତି। ଏନେଇ ବ୍ୟାଙ୍କ ମ୍ୟାନେଜରଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ମାତ୍ର ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେପଟେ ବଡ଼ବିଲ ପୋଲିସ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମୋହନପଶି ଗାଁରେ ଏକ କାଠ ବୋଝେଇ ଟ୍ରାକ୍ଟର ଗାଡ଼ିକୁ ଧରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ। ସ୍ଥାନୀୟ ଦଦରାଘାଟି ଫାଣ୍ଡିର ପୋଲିସ ବାବୁ ଶାଗୁଆନ କାଠକୁ ଟ୍ରାକ୍ଟର ଯୋଗେ ଚାଲାଣ କରୁଥିବା ବେଳେ ମୋହନପଶି ଗାଁର ଗ୍ରାମବାସୀ ମାଡ଼ି ବସିଥିଲେ। ଏଥିସହିତ ବନ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ତେବେ ଗାଁର ଜଣେ ଲୋକଙ୍କ ଜରିଆରେ ପୋଲିସ ବାବୁ କାଠ ଚାଲାଣ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ବନ ବିଭାଗ ପହଞ୍ଚି ଟ୍ରାକ୍ଟର ବୋଝେଇ କାଠ ଗାଡ଼ିକୁ ଜବତ କରିବା ସହିତ ଜଣଙ୍କୁ ଅଟକ ରଖିଛି। ଜବତ କାଠର ମୂଲ୍ୟ ପ୍ରାୟ ଲକ୍ଷାଧିକ ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ଜଣାପଡ଼ିଛି। ଏନେଇ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଛି ବନ ବିଭାଗ।
5 ଦିନ ହେବ କାଠ ଚାଲାଣ ହେଉଥିଲା, କିନ୍ତୁ ଜାଣିନଥିଲୁ। ଆଜି ଦେଖିଲା ପରେ ଆମ ଗାଁର ସବୁ ମହିଳା ଟ୍ରକରେ କାଠ ନେଉଥିଲେ, ଶାଗୁଆନ କାଠ, ଗାଡ଼ି ଅଟକେଇକି ରଖିଥିଲୁ। ଦଦରାହାଟି ଫାଣ୍ଡି ବିକାଶ ବେହେରା, ଆମ ଗ୍ରାମର ଜଣେ ରାଜୁ ନାୟକ ଅଟକେଇକି ରଖିଥିଲୁ। ମହାବୀର ରେଞ୍ଜର ଡକେଇଲୁ, ସେ ଆସିକି ନେଇଛନ୍ତି।
ଆରେ ମାସେ ପୂର୍ବରୁ ନଉଥିଲେ କାଠ, ଆମେ କହିବାରେ ଆମେ ଧମକ ଫମକ ସବୁ ଦେଲେ। ତାପରେ ଆଜି ଜାଣିଲୁ ଯେତେବେଳେ ରାତିରେ ସାର୍ ସେ ନଉଥିଲେ କାଠ ସବୁବେଳେ, ଆମେ ଜାଣିନଥିଲୁ। ସାର୍ ଆଜି ସକାଳ 8ଟାରେ ନେଲା ପରେ ଆମେ ସବୁ ଜାଣିଲୁ। ତାପରେ ଜାଣିଲା ପରେ ଆମେ ଗାଁ ତରଫରୁ କହିଲୁ, ମେଡିସିନ ସବୁ ଆମେ ସିଜ୍ କଲୁ ତାଙ୍କୁ। ସେ ଅଟକେଇକିନି ଡ୍ରାଇଭର ଫାଇଭର ସବୁ ଅଟକେଇଲୁ। ଅଟକେଇବାରେ ଏଠୁ ମୋହନପଶି ଫୋନ କଲୁ ଆମେ।
ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ବଡ଼କନ୍ତକୁଳ ପଞ୍ଚାୟତ ନୂଆଖେତା ନୂଆ ରାୟଗଡ଼ା ରାସ୍ତାର ଚେକାବର ବିଦେଶୀ ନାଳି ନିକଟ ଧାନମଞ୍ଚା ପାଖରେ ଗତ ଶୁକ୍ରବାର ଏକ ହତ୍ୟାକାଣ୍ଡ ଘଟିଥିଲା। ମୃତକ ନୂଆଖେତା ଗାଁର ପ୍ରମୋଦ ସାହୁଙ୍କ ପୁଅ ଟିକନ ସାହୁଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଏହି ଅଭିଯୋଗରେ ତଦନ୍ତ କରି ସାରୁଆଳି ଗାଁ କୋଠସାହିର କମ୍ପ ଭୋଇ ଏବଂ ସୁନୀଲ ଭୋଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ୍ତଳା ପୋଲିସ। ତେବେ ମୃତକ ଟିକନ ପଡ଼ୋଶୀ ସାରୁଆଳି ଗାଁର ଜୈନିକ ବିଧବା ମହିଳାଙ୍କ ସହ ବହୁ ବର୍ଷ ଧରି ପ୍ରେମ ସମ୍ପର୍କ ରଖି ଆସୁଥିଲା। ଏଭଳି ଅବୈଧ ସମ୍ପର୍କକୁ ମହିଳାଙ୍କର ଦୁଇ ଜଣ ପୁତୁରା ବିରୋଧ କରି ଆସୁଥିବା ବେଳେ ଟିକନକୁ ବହୁବାର ତାଗିଦ ମଧ୍ୟ କରିଥିଲେ। ତେବେ ଟିକନ ଗତ 5 ବର୍ଷ ହେବ ଗାଁ ଛାଡ଼ି ନିଜ ପିଲାଛୁଆଙ୍କୁ ନେଇ ଅନୁଗୁଳ ତୁରଙ୍ଗ ଅଞ୍ଚଳରେ ଘର ଭଡ଼ା ନେଇ ରହୁଥିଲେ ମଧ୍ୟ ଗାଁକୁ ଯିବା ଆସିବା କରୁଥିଲେ ଏବଂ ଜୈନିକ ମହିଳାଙ୍କ ସହ ସମ୍ପର୍କ ଜାରି ରଖିଥିଲେ। ଶୁକ୍ରବାର ଟିକନ ରାସନ ଚାଉଳ ପାଇଁ ନିଜ ଗାଁ ନୂଆଖେତା ଆସିଥିବା ବେଳେ ସାରୁଆଳି ଗାଁର କମ୍ଫ ଏବଂ ମାନସ ଟିକନକୁ ନୂଆଖେତା ସାରୁଆଳି ରାସ୍ତାର ଚେକାବର ଅଞ୍ଚଳକୁ ଡାକିଥିଲେ। ଟିକନ ସହ ମିଶି ମଦ୍ୟପାନ କରି ନିଜ ନିଜ ଭିତରେ ବଚସା କରି ଟିକନକୁ ଏକ ଠେଙ୍ଗାରେ ପିଟି ନୂଆଖେତା ରାୟଗଡ଼ା ରାସ୍ତା ଚକାବର ନିକଟରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଫୋପାଡ଼ି ଦେଇ ଚାଲିଯାଇଥିଲେ। ସେପଟେ ଟିକନଙ୍କ ସାନ ଭାଇ ମାନସ ସାହୁ ଗୁରୁତର ଅବସ୍ଥାରେ ପ୍ରଥମେ ବନ୍ତଳା ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ଅବସ୍ଥାରେ ଟିକନକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ମୃତକଙ୍କ ସ୍ତ୍ରୀ ସୁନିତା ସାହୁ ଶନିବାର ବନ୍ତଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବନ୍ତଳା ଥାନା ଅଧିକାରୀ ନଟବର ନନ୍ଦଙ୍କ ନେତୃତ୍ୱରେ ଅନୁଗୁଳ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଠେଙ୍ଗା, ଦୁଇଟି ବାଇକ୍, ରକ୍ତଛିଟା ଲାଗିଥିବା ମାଟିର ନମୁନା ସଂଗ୍ରହ ବେଳେ ଚପଲ ମଧ୍ୟ ଜବତ କରିଛି। ଜବତ ଦୁଇଟି ବାଇକ୍ ମଧ୍ୟରୁ ଗୋଟିଏ ମୃତକଙ୍କର ହୋଇଥିବା ବେଳେ ଅନ୍ୟ ଏକ ବାଇକ୍ ଦିଘିରୁ ମିଳିଥିବା ଆଧାର କାର୍ଡ ପାରିପାର୍ଶ୍ୱିକ ସ୍ଥିତି ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ସମ୍ପୃକ୍ତ ଥିବା ନେଇ ସାରୁଆଳି ଗୋଠସାହିର ସମ୍ପର୍କୀୟ ଦୁଇ ଭାଇଙ୍କୁ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ନେଇ ଭାଇଙ୍କୁ କୋର୍ଟ ଚାଲାଣ କରିଛି ବନ୍ତଳା ପୋଲିସ। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ହଟିଆପଲ୍ଲୀଠାରେ ଥିବା ସ୍ୱର୍ଣ୍ଣ ମନ୍ଦିର ସୁନା ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। କୈଳାସ ଚନ୍ଦ୍ର ପୃଷ୍ଟିଙ୍କ ସୁନା ଦୋକାନରୁ ନଗଦ 18 ଲକ୍ଷ ଟଙ୍କା ସାଙ୍ଗକୁ 30 ଲକ୍ଷରୁ ଅଧିକ ଟଙ୍କାର ଗହଣା ଲୁଟ୍ ହୋଇଥିବା କାନପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। କୈଳାସ ଚନ୍ଦ୍ର ପୃଷ୍ଟି ଆଜି ସକାଳୁ କଟକ ଯାଇ ମହାଜନଙ୍କୁ ଟଙ୍କା ଦେବା ପାଇଁ ପ୍ରସ୍ତୁତ କରି 18 ଲକ୍ଷ ଟଙ୍କା ଏବଂ ଦୋକାନ ଘର ପାଖରେ ଥିବା ଘରେ 30 ଲକ୍ଷ ଟଙ୍କାରୁ ଅଧିକ ଅଳଙ୍କାର ରଖିଥିବା ବେଳେ 7ରୁ ଅଧିକ ଜଣ ମୁଖାପିନ୍ଧା ବ୍ୟକ୍ତି ମାରଣାସ୍ତ୍ର ଧରି ସମସ୍ତଙ୍କୁ ଆକ୍ରମଣ କରିବା ସହିତ ସବୁ ଲୁଟି ନେଇଥିବା ସିସିଟିଭି ଫୁଟେଜରେ କଏଦ ହୋଇଛି।
ମତେ ସେତିକି ଡାଉଟ୍ ଲାଗିଲା। ମୁଁ ସେଇଠି ଗଲାବେଳେ ସେମାନେ ଆସିକି ମୋ ବେକରେ କାଟିଦେଲେ, ଛୁରୀ ଦେଖେଇଲେ, ସବୁ ଠେଙ୍ଗା ମାନେ ବାଡା ପିଟା କଲେ। ତାପରେ ମତେ ଲକର ଚାବି ମାଗିଲେ, ତ ଲକର ଚାବି ଆମ ପାଖରେ ନଥିଲା, ଅଙ୍କଲଙ୍କ ପାଖରେ ଥିଲା। କହିଲା କଣ ମାମା ବାବା ହେରିକାଙ୍କୁ ବାଡା ବାଡି କଲେ। ତାପରେ ଆଉ ଥରେ ଲାଷ୍ଟକୁ ପଚାରିଲେ ଲକର ଚାବି ଦବ କି ନାହିଁ। ତାପରେ ଯଦି ଆମେ କହିଲି ଲକର ଚାବି ନାହିଁ, ତ ସେତେବେଳେ ଆମେ କବାଟ ଦେଇକି ପଳେଇଲେ ସେ ବାଡେଇକି। 7 ଜଣ ଆସିଥିଲେ, ସବୁ ସେପଟେ ଯୋଉ ଜିନିଷ ଥିଲା, ରୂପା ଜିନିଷ ନେଲେ। ଆଉ ବାବା ପିନ୍ଧିଥିଲେ ବ୍ରେସଲେଟ୍, ଚେନ୍, ମୁଦି। ଆଉ ମା ପିନ୍ଧିଥିଲା କାନର ଗୋଟେ ନେଇଯାଇଛନ୍ତି, ତା ଚେନ୍ ଗୋଟେ ଭିଡ଼ିକି ନେଇଯାଇଛନ୍ତି। ଆଉ ସୁନା ଜିନିଷ ଥିଲା ସେଇଠୁ ଲୋକମାନଙ୍କର ନେଇଯାଇଛନ୍ତି। ବାବାଙ୍କ ବ୍ୟାଗରେ ଲୋକମାନଙ୍କର କାମ ଜିନିଷ ନେଇଛନ୍ତି, ପଇସା ନେଇଛନ୍ତି, ଆଉ ସବୁ ନେଇଛନ୍ତି।
କାଲି ତ ଝିଅ ଏଇ ରୁମରେ ପଢୁଥିଲା, ଆମେ ଆର ରୁମରେ ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ଶୋଇଥିଲୁ। ସଡନ ଆମେ ଜାଣିପାରିଲୁନୁ, ଖର ଖର କଣ ଝିଅ ଜାଣିଥିଲା। ଆଉ ଦେଖିଲା ଆସିକି ଆମ ପାଖରେ ସଡନ 5 ଜଣ କି 7 ଜଣ କହିଲେ, ଆଉ ଲକର ଚାବି ଦିଅ, ସବୁ ସୁନା ରୂପା ଦିଅ, ଆଉ ଆମେ ନହେଲେ ମାରିଦବୁ କହିକି ବନ୍ଧୁକ ଦେଖେଇଲେ। ପଛପଟୁ କଟୁଜ ପଛପଟେ ମୋ ପିଠିକି ବାଡ଼େଇଲେ, କାନ ମୁଣ୍ଡାକୁ 2-4 ଚାପୁଡ଼ା ବାଡ଼େଇଲେ, ଘୋଷାଡ଼ା ଘୋଷି କଲେ। ତ ଆମେ ତ ଲକର ଚାବି ରଖିନୁ, ଆମ ସହି ଯିଏ ସାଙ୍ଗ ଯିଏ ସେ ତ ନେଇକି ଯାଉଛନ୍ତି। ଆଉ ସୁନା ରୂପା ସବୁ ମୋ ଚେନ, ବ୍ରେସଲେଟ, ମୁଦି, ମୋ ମିସେସରଙ୍କର ଚେନ, କାନର ବାଡ଼େଇକି ଗୋଟେ କୁଆଡ଼େ ନେଇଗଲେ।
ସାହିକୁ ନାହିଁ ରାସ୍ତା, ବିଲ ହିଡ଼ରେ ସବୁଦିନ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ରାସ୍ତା ଖଣ୍ଡେ ପାଇଁ ସ୍ଥାନୀୟ ଲୋକେ ଯେତେ ଗୁହାରି କଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ଖୁବ୍ ଶୀଘ୍ର ବ୍ଲକ ପ୍ରଶାସନ ସହ ଆଲୋଚନା ପରେ ରାସ୍ତା ସମସ୍ୟା ଦୂର କରିବାକୁ କହିଛନ୍ତି ସରପଞ୍ଚ। ଦେଖିବା ଏ ରିପୋର୍ଟ।
ଏ ହେଉଛି କେନ୍ଦୁଝର ଜିଲ୍ଲା କରଞ୍ଜିଆ ହୁଡ଼ିସାହି। ଚମ୍ପୁଆ ବ୍ଲକ କରଞ୍ଜିଆ ଗାଁର ହୁଡ଼ିସାହିରେ ପ୍ରାୟ 25ରୁ ଅଧିକ ପରିବାର ବସବାସ କରନ୍ତି। ଏଠାକାର ବାସିନ୍ଦା ପ୍ରାୟ ସମସ୍ତେ ଦିନ ମଜୁରିଆ ଖଟିଖିଆ ଲୋକ। କରଞ୍ଜିଆ ପଞ୍ଚାୟତ କାର୍ଯ୍ୟାଳୟରୁ ମାତ୍ର କେଇ ମିଟର ଦୂରରେ ଏହି ସାହିକୁ ଯିବାକୁ ହେଲେ ବିଲ ହିଡ଼ ଦେଇ ପାଦଚଲା ରାସ୍ତା ହିଁ ମାଧ୍ୟମ। ସାହିକୁ ପକ୍କା ରାସ୍ତା ତ ଦୂରର କଥା, ରାସ୍ତା ଖଣ୍ଡେ ନଥିବାରୁ ଆବଶ୍ୟକ ସ୍ଥଳେ ରୋଗୀ ସେବା ପାଇଁ ସାହିକୁ ନା ପହଞ୍ଚି ପାରୁଛି ଆମ୍ବୁଲାନ୍ସ, ନା ବିପଦ ବେଳେ ପହଞ୍ଚୁଛି ଅଗ୍ନିସେବା ଗାଡ଼ି। ଖରାଦିନେ ଯେନତେନ କାମ ଚଳିଯାଉଥିବା ବେଳେ ବର୍ଷାଦିନେ ଯମ ଯନ୍ତ୍ରଣା ଭୋଗୁଛନ୍ତି ସାହିରେ ରହୁଥିବା 25ରୁ ଅଧିକ ପରିବାର। ଏପରିକି ବର୍ଷା ଦିନ ହେଲେ ରାସ୍ତା ସମସ୍ୟା ପାଇଁ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବା ବନ୍ଦ ହେଉଛି। ଏନେଇ ସାହିବାସୀ ବହୁବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହେଲେ ସୁଦ୍ଧା ରାସ୍ତା ସମସ୍ୟା ପ୍ରତି କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ ଆଣିଛନ୍ତି ସାହି ଲୋକେ।
ଆଜ୍ଞା, ରାସ୍ତା ବୋଇଲେ ରାସ୍ତା ପାଇଁ ବହୁତ ଥର କୁହାହେଲା, ରାସ୍ତା ହେଉନାହିଁ। ଛୁଆ ପିଲା ତ କାଦୁଅରେ ସ୍କୁଲ ଯିବା ପାଇଁ ମଣିଷ ନାହିଁ। ଧାନ ଗୁଡ଼ା ହାତୀ ଆସିଲେ ସବୁ ଛୁଆ ପିଲା ଧରିକି ହୁଡ଼ିକି କରିବୁ। ରାସ୍ତାର ଗୋଟେ ସରକାରକୁ ଜଣା ହେଇଥିଲା, ବହୁତ ଥର ଚମ୍ପା ଯାଇକରି କୁହାହେଇଥିଲା, ରାସ୍ତା ହଉନାହିଁ।
ରାସ୍ତା ନାହିଁ ତ ଛୁଆମାନେ ପାଣିରେ ଯାଉଛନ୍ତି, ବନ୍ଧରେ ହାଣ୍ଟୁ ପାଣିରେ, ଆଉ ଯାଇକି ଖୋଜନ୍ତି ନାହିଁ। ହାତୀ ଫାତି ଆସିଲେ ହୁଡ଼ିକେ ଦାଉଡ଼ୁଛନ୍ତି ତ ଆମକେ ସୋଲାର ଲାଇଟ୍ ହେଲେ ଦିଅ କହିଲେ ବି ଦେଇକେ ନାହିଁ, ଆଉ କିଛି ଦେଇକେ ନାହିଁ। ସେଟା ଗୋଟେ ଚମ୍ପୁଆ ଯାଇଥିଲୁ, ସବୁ ଇଏ କରୁଛୁ, ଲେଖିକି ରଖିନି, କାହିଁ ଦଉଛନ୍ତି, କିଛି ସୁବିଧା କରିକେ ନାହିଁ।
ସେପଟେ ଯେହେତୁ ସାହି ପାଇଁ ସରକାରୀ ଜମି ନଥିବା ତଥା ଚାରିଆଡ଼େ ପଟ୍ଟାଭୁକ୍ତ ଜମି ଥିବାରୁ ରାସ୍ତା ନିର୍ମାଣରେ ସମସ୍ୟା ଦେଖାଦେଉଥିବା ବେଳେ ଖୁବ୍ ଶୀଘ୍ର ବ୍ଲକ ପ୍ରଶାସନ ସହ ଆଲୋଚନା ପରେ ରାସ୍ତା ସମସ୍ୟା ଦୂର କରିବାକୁ କହିଛନ୍ତି ସରପଞ୍ଚ ସୁପ୍ରିୟା ମୁଣ୍ଡା।
ବିଲ ରାସ୍ତା ସାର୍, ବିଲ ରାସ୍ତାରେ ଯିବା ଆସିବା କରୁ, ପିଲାମାନେ ବି ପାଣି ବଢ଼ି ହେଇଯାଏ, ହେନେ ବି ସେଇ ଚପଲ ହାତରେ ଧରିକି ଯିବା ଆସିବା କରୁ। ଆଉ
ଏନେଇକି ସରକାର କିଛି
ନାଇଁ ସାର୍, ସେମିତି କିଛି ତ ନାହିଁ, ଦିଆହେଇଛି ସବୁ କିଛି।
ମୁଁ ତ ଆଗରୁ ଜାଣିଛି ରାସ୍ତା ସମସ୍ୟା ଅଛି ଓଡ଼ିଶା ପାଇଁ। ଏହା ପାଇଁ ଚେଷ୍ଟା କରିଛି କେମିତି ରାସ୍ତା ହେବ। ଆଗରୁ ମଧ୍ୟ କଥାବାର୍ତ୍ତା କରିଥିଲୁ ପଞ୍ଚାୟତରୁ କେମିତି ହେଇପାରିବ, କିନ୍ତୁ ଯେହେତୁ ଆମର ପଟ୍ଟାଭୁକ୍ତ ଜାଗା ରହୁଛି, ତେଣୁକରି ଆମକୁ ଅସୁବିଧା ହେଉଛି ରାସ୍ତା ତିଆରି ପାଇଁ। ତଥାପି ମୁଁ ଚେଷ୍ଟା କରୁଛି, ପ୍ରଶାସନ ସହିତ ମଧ୍ୟ କଥା ହେଉଛି, ଆମର ବିଡ଼ିଓ ସାର୍ଙ୍କ ସହିତ ମଧ୍ୟ କଥା ହେଇକି କେମିତି ଆଗାମୀ ଦିନରେ ରାସ୍ତାଟି ଅତି ଶୀଘ୍ର ହେଇପାରିବ ସେଥିପ୍ରତି ଚେଷ୍ଟା କରୁଛି।
ନିତିଦିନିଆ ରାସ୍ତା ପାଇଁ କରଞ୍ଜିଆ ହୁଡ଼ିସାହିବାସୀଙ୍କ ପାଇଁ ପ୍ରଶାସନର କେବେ ନିଦ୍ରା ଭଙ୍ଗ ହେବ ଏବଂ ସାହିବାସୀ କେବେ ସବୁଦିନିଆ ରାସ୍ତା ପାଇବେ ତାହା ଦେଖିବାକୁ ବାକି ରହିଲା। ଚମ୍ପୁଆରୁ ପରମାନନ୍ଦ ମହାନ୍ତଙ୍କ ରିପୋର୍ଟ, MBC TV.
Fail ମାରିଛି କେନ୍ଦୁଝର ପୌରପାଳିକାର ୱେଷ୍ଟ ମ୍ୟାନେଜମେଣ୍ଟ କାର୍ଯ୍ୟକ୍ରମ। କେନ୍ଦୁଝର ସହରର ମୁଖ୍ୟ ସ୍ଥାନରେ ଜମି ରହୁଛି ସହର କୁଢ଼ କୁଢ଼ ଅଳିଆ, ତା ପୁଣି ସହର ପେଣ୍ଠସ୍ଥଳ ସିଦ୍ଧମଠ ବାଇପାସ୍ ନିକଟ ଜାତୀୟ ରାଜପଥ କଡ଼ରେ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି କେନ୍ଦୁଝର ସହର ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। କେମିତି ଜମି ରହିଛି କୁଢ଼ କୁଢ଼ ଅଳିଆ, ମଇଳା ସାଙ୍ଗରେ ପଲିଥିନ୍ର ପାହାଡ଼ ପରିବେଶକୁ ନଷ୍ଟ କରୁଛି।
ଏଠି ଭାଇ ମାନେ ଜୀବଜନ୍ତୁ ସବୁ ଚଳୁଛନ୍ତି। ଆଗରୁ ଗଛପତ୍ର ଖାଉଥିଲେ, କିନ୍ତୁ ଏବେ ଖାଉଛନ୍ତି ପ୍ଲାଷ୍ଟିକ। ଯେହେତୁ ଜାଗାଟା ଗୋଟେ ବହୁତ ଇଏ ଜାଗା ଥିଲା, ଏଇଠି ସବୁ ଜୀବଜନ୍ତୁଙ୍କ ଚଳିବା ପାଇଁ, ପାହାଡ଼ର ଲୋକମାନେ ଚଳିବା ପାଇଁ ଥିଲା, କିନ୍ତୁ କଚଡ଼ା ଏଠି ରହିକି ବହୁତ ଅସୁବିଧା କରୁଛି।
ଏଇ ରୋଡ ସାଇଡରେ ଯେତିକି ମ୍ୟୁନିସିପାଲିଟିର କଚଡ଼ା ଆବର୍ଜନା, ଅଳିଆ ଆବର୍ଜନା ସବୁ ଆଣିକି ପକଉଛନ୍ତି ଏଠି।
ଗ୍ୟାରେଜ କରିଛି ସାଇଡରେ, ରାସ୍ତା ସାଇଡରେ। ଦେଖିଲା ଭିତରେ ଇଆଡ଼େ ସିଦ୍ଧ ମଠ ରହୁଛି, ସାନଘାଗରା ରହୁଛି, ଯୋଡ଼ା ବଡ଼ି ରାସ୍ତା ରହୁଛି। ଗୋଟିଏ ରାସ୍ତାରେ ସଦାବେଳେ ଯିବା ଆସିବା। ମା ତାରିଣୀ ଯିବାକୁ ରାସ୍ତା, ୟା ଭିତରେ ଦୁର୍ଗନ୍ଧ ସଦାବେଳେ ପଚା ସଢ଼ା ବାସ୍ନା ହେଉଛି।
ଆମର ଡମ୍ପ ପିଟ୍ ଏବେ କରାହେବ, ସେ ପାଚେରୀ ଅଲରେଡ଼ି ଟେଣ୍ଡର ସରିଛି। ପାଚେରୀ ଏବେ କାମ ହେଇଗଲେ ସେଟାକୁ ସେଗ୍ରିଗେଟ୍ କରିକି ତାକୁ ଖତ ଆମେ ପ୍ରଡକ୍ସନ୍ ସେଠି କରିବୁ ସେଠି। ହଁ, ସେଇଟା ତ ମୋ ନଲେଜରେ ନଥିଲା। ମୁଁ ଦେଖୁଛି ଆଜି, ଦେଖିକି ତାକୁ କ'ଣ କରାଯିବ, ତାକୁ ସେ ଅନୁସାରେ ଷ୍ଟେପ୍ ନେଇକି ଆମେ କାମ କରିବା।
ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପଣ୍ଡିତ ବିଶ୍ୱନାଥ ପାଠାଗାରର ଚାଲିଛି ନବକଳେବର। ଓଡ଼ିଶାର ବୃହତ୍ତମ ଲାଇବ୍ରେରୀ ଭାବେ ନୂଆ ରୂପରେ ସଜେଇ ହେଉଛି ବିଶ୍ୱନାଥ ପଣ୍ଡିତ ପାଠାଗାର। ପୂର୍ବରୁ କଟକରେ ବାଦାମବାଡ଼ି ଅନୁଗୁଳ ପୁରୀ ବସ୍ଷ୍ଟାଣ୍ଡ ଯେଉଁଠାରେ ଥିଲା, ଏବେ ସେଠାରେ ନିର୍ମାଣ ହେଉଛି ଏହି ପାଠାଗାର। ଏହି ପାଠାଗାର ଦ୍ୱାରା ଉପକୃତ ହେବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ସେପଟେ ମେୟର, କମିଶନର ଏବଂ କଟକ ଚୌଦ୍ୱାର ବିଧାୟକ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ତେବେ ଆସନ୍ତା ଜାନୁଆରୀରେ ଖୋଲିପାରେ ବୋଲି ସୂଚନା ମିଳୁଛି।
ଥରେ ନଜର ପକାନ୍ତୁ ଏହି ଚିତ୍ର ଉପରେ। ଏ ହେଉଛି କଟକ ବାଦାମବାଡ଼ି ଅନୁଗୁଳ ପୁରୀ ବସଷ୍ଟାଣ୍ଡ ଥିବା ଜାଗାର ଚିତ୍ର। ଏବେ ଏଠାରେ ନିର୍ମାଣ ହେଉଛି ପଣ୍ଡିତ ବିଶ୍ୱନାଥ ପାଠାଗାର ଓ ଗବେଷଣା କେନ୍ଦ୍ର। 3 ଏକରରୁ ଅଧିକ ଜମି ଉପରେ 30 କୋଟି 58 ଲକ୍ଷ ଟଙ୍କାରେ 4 ମହଲା ବିଶିଷ୍ଟ କୋଠାର କାମ ତିଆରି ଚାଲିଛି। କୋଠାର କାମ ଶେଷ ହୋଇଥିବା ବେଳେ ଏବେ ସିଲିଂ କାମ ଚାଲିଛି। ଏହି ପାଠାଗାରର କାର୍ଯ୍ୟ ଆସନ୍ତା ଜାନୁଆରୀ ମାସରେ ଶେଷ ହେବ ବୋଲି କୁହାଯାଉଛି। କଟକ ମେୟର, କମିଶନର ଓ କଟକ ଚୌଦ୍ୱାର ବିଧାୟକ ଯାଇ ଏ କାର୍ଯ୍ୟର ତଦାରଖ କରିଛନ୍ତି। କାର୍ଯ୍ୟ ଶେଷ ହେବା ପରେ ଏହି ପାଠାଗାରରେ 1500ରୁ ଅଧିକ ବିଦ୍ୟାର୍ଥୀ ବସିବାର ସୁଯୋଗ ରହିଛି। ଏହା ଓଡ଼ିଶାର ସର୍ବବୃହତ ପାଠାଗାର ବୋଲି ଦାବି କରାଯାଇଛି।
କାମ ବହୁତ ସ୍ପିଡରେ ଚାଲିଛି और ଆମେ ଟାର୍ଗେଟ କରିଛୁ କି ଆମେ ଜାନୁଆରୀ ଫର୍ଷ୍ଟରେ ଯୋଉ ବ୍ରଡଲି ମେଜର ୱାର୍କ ଆମେ ସାରିଦେବା। ଛୋଟ ଛୋଟ ଫିନିସିଂ ୱାର୍କ ରହିପାରେ, ବଟ୍ ଜାନୁଆରୀ ଫର୍ଷ୍ଟରେ ଆମେ 98% ୱାର୍କ ଆମେ ସାରିଦେବା।
ଆଜି କମିଶନର ସିଏମସି, ମେୟର ସିଏମସି, ଆମେ ସମସ୍ତେ ଆଜି ଏକତ୍ରିତ ହୋଇଥିଲୁ। ସ୍ଥାନୀୟ ବରିଷ୍ଠ କର୍ପୋରେଟର ମଧ୍ୟ ଉପସ୍ଥିତ ଥିଲେ। ସ୍ଥାନୀୟ ଜନସାଧାରଣ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକୁ ଆମେ ସମୀକ୍ଷା କରୁଥିଲୁ। ପ୍ରାୟତଃ କୋର ହାଉସର କାମ ସରିଯାଇଛି, ଫସାଡର କାମ ଟିକେ ବାକି ରହିଛି। ଏକ୍ସଟେରିୟର ୱାର୍କସ ଗୁଡ଼ିକ ଯେମିତିକି ପେଣ୍ଟିଂ ଆଉ ଯାହା ରହିଲା, ଇଲେକ୍ଟ୍ରିଫିକେସନ ବି ସରିଯାଇଛି। ତ ଆଉ ଯେତିକି କାମ ରହିଛି, ଯଦି ସେମାନେ ଏକ୍ସପିଡାଇଟଲି ସିନସିୟରଲି କାମ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଜାନୁଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଆମେ ବିଶ୍ୱାସ ରଖିଛୁ।
ସେଣ୍ଟ୍ରାଲ ଏସି, ୱାଇଫାଇ, ରାତ୍ରିକାଳୀନ ଲାଇବ୍ରେରୀ ସହିତ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ଓ ପାଠ୍ୟ ଉପକରଣ ଉପଲବ୍ଧ ହେବ ଏହି ଲାଇବ୍ରେରୀରେ। ଏ ପାଠାଗାର ଦ୍ୱାରା ଉପକୃତ ହେବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ଓଡ଼ିଶାର ବୃହତ୍ତମ ଲାଇବ୍ରେରୀ ପାଇଁ ନୂଆ ରୂପରେ ସଜେଇ ହୋଇଛି ବିଶ୍ୱନାଥ ପଣ୍ଡିତ ପାଠାଗାର। 30 କୋଟି 58 ଲକ୍ଷ ବ୍ୟୟବରାଦରେ 1500 ଛାତ୍ରଛାତ୍ରୀ ବସି ପଢ଼ିବା ପାଇଁ ପଣ୍ଡିତ ବିଶ୍ୱନାଥ ପାଠାଗାର ନବକଳେବର ଚାଲିଛି। ପରେ ପୁନଶ୍ଚ 6 କୋଟି ଟଙ୍କାର ବ୍ୟୟ ବରାଦରେ ଏହାର ରୂପରେଖକୁ ଆହୁରି ଉନ୍ନତ ମାନର କରାଯାଉଛି। ଆଗକୁ ଆହୁରି 10 ଲକ୍ଷ ଟଙ୍କା ବ୍ୟୟ ବରାଦରେ ସାମିଲ କରାଯିବ ବୋଲି ଜଣାପଡ଼ିଛି। ଯେଉଁ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପାଠ ପଢୁଛନ୍ତି ଏବଂ ବଡ଼ ବଡ଼ ଗବେଷଣା କରୁଛନ୍ତି, ସେମାନେ ଏହାର ସୁଫଳ ପାଇପାରିବେ। କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଛାତ୍ରଛାତ୍ରୀଙ୍କ ପାଇଁ ଯାହା ଯାହା ଆନୁଷଙ୍ଗିକ ଆବଶ୍ୟକତା ରହିବ, ତାହା ଆମେ ଯୋଗାଇ ଦେବୁ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ।
ଲାଇବ୍ରେରୀ ଆମେ ସବୁ ତାକୁ ବିଧିବଦ୍ଧ କରିବୁ। ପିଲା ଯେଉଁମାନେ ଗବେଷଣା କରୁଛନ୍ତି, ବଡ଼ ବଡ଼ ପରୀକ୍ଷା ଆପିୟର କରୁଛନ୍ତି, ସମସ୍ତେ ଗୋଟେ ସୁଯୋଗ ପାଇବେ। ଏଟା ଗବେଷଣା ପାଇଁ ବହୁତ ଉଦ୍ୟମ ହେଇଛି। ମାନ୍ୟବର ବିଧାୟକ ସୌଭିକ ବାବୁ ଏଠି ଅଛନ୍ତି। ଏଇଟା ସମସ୍ତଙ୍କର ଗୋଟେ ପ୍ରୟାସ ଥିଲା, ଆମେ ମିଳିତ ଭାବରେ ଗୋଟେ ବଡ଼ ପ୍ରୟାସ ଥିଲା। ପ୍ରଭାତ ବାବୁଙ୍କର ବି ଗୋଟେ ବଡ଼ ସହଯୋଗ ଥିଲା। ଆମେ କେମିତି କଣ ଲାଇବ୍ରେରୀଟାକୁ ଇନ୍ ଟାଇମ୍ କମ୍ପ୍ଲିଟ୍ କରିବୁ। ଆଜି ଦିନରେ ଏ ଲାଇବ୍ରେରୀ ଆମେ ଯେତେ ପ୍ରୋଜେକ୍ଟ ଅଛି ତାକୁ ଇନ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ଯାଉଛୁ।
ତେବେ ଜାନୁଆରୀ ମାସରେ ଏହି ପ୍ରକଳ୍ପର କାର୍ଯ୍ୟ ଶେଷ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। କଟକରୁ ଜିତେନ୍ଦ୍ର ପ୍ରସାଦ ସେଠୀଙ୍କ ରିପୋର୍ଟ, ଏମବିଏସସି ଟିଭି।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମୁଣ୍ଡମୁରି ଗ୍ରାମରେ ଲଜ୍ଜା। ରାସ୍ତା କଡ଼ ବିଶ୍ରାମାଗାରରେ ସନ୍ତାନ ପ୍ରସବ କଲେ ମାନସିକ ବିକୃତ ମହିଳା। ପ୍ରସବ ପରେ ମହିଳା ଜଣକ ଅଚେତ ଅବସ୍ଥାରେ ପଡ଼ିଥିବା ବେଳେ ନବଜାତ ଶିଶୁ ବିଶ୍ରାମାଗାରରେ କାଉ ଝୁମ୍ପୁଥିବା ସ୍ଥାନୀୟ ଲୋକଙ୍କ ନଜରରେ ଆସିଥିଲା। ପରେ ସେଠାକାର ସ୍ଥାନୀୟ ସମିତି ସଭ୍ୟ ପ୍ରତିନିଧି 102 ସହାୟତାରେ ମାନସିକ ବିକୃତ ମହିଳାଙ୍କୁ ଉଦ୍ଧାର କରି ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ମହିଳା ଜଣକ ହେଉଛନ୍ତି ନୂଆଗଡ଼ର ଝୁମୁରି ନାୟକ ବୋଲି ଜଣାପଡ଼ିଥିବା ବେଳେ ପ୍ରସବ ପରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଗୁରୁତର ଅଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଆମେ ସକାଳୁ ଖବର ପାଇଲୁ ଯେ ଗୋଟେ ଏମିତି କ'ଣ ହେଇଛି, ମାନେ ଏମିତି ଇନସିଡେଣ୍ଟ। ଆମେ ତ ସେ ବିଷୟରେ ଜାଣିନୁ, ଦେଖିନୁ। ଯେହେତୁ ପେସେଣ୍ଟ ଯେତେବେଳେ ଆସିଲା, ତାର ଫିଟସ୍ ଡେଡ୍, ମାନେ ଷ୍ଟିଲ୍ ବାର୍ଥ ହେଇକି ଡେଲିଭରି ହେଇସାରିଥିଲା ଆଉଟସାଇଡ଼ ଇନଷ୍ଟିଟ୍ୟୁସନ୍। ତ ଯେତେବେଳେ ଆସିଲା, ତାର ବିପି ଫିପି ବହୁତ ଲୋ ଥିଲା, ବ୍ଲିଡ଼ିଂ ବହୁତ ହେଇସାରିଥିଲା, ପ୍ଲାସେଣ୍ଟା ବି ଡେଲିଭରି ହେଇଥିଲା ନାହିଁ ପଚାରିଲି, ଜଣା ନାହିଁ, କର୍ଡ଼ ବି ଦେଖାଯାଉନଥିଲା। ଇନିସିଆଲ ମ୍ୟାନେଜମେଣ୍ଟ ଆମେ କଲୁ କରି ତାର ଯେହେତୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଅତ୍ୟନ୍ତ ଦରକାର ଥିଲା, ତେଣୁ ଆମେ ବ୍ରହ୍ମପୁର ରେଫର କରିଛୁ।
ହଁ, ମୁଁ ଗଲାବେଳେ ସେଇ ପେସେଣ୍ଟ ପୁରା ବ୍ଲଡ଼ ବ୍ଲିଡ଼ିଂରେ, ଆଉ ସେ ଛୁଆ ମଧ୍ୟ ନଥିଲା, ଅଧା କାଉ କୋଇଲି ତାର ଖାଇଦେଲେଣି ଅଧା, ଆଉ ସେମିତି ସେ ପେସେଣ୍ଟ ପଡ଼ିଥିଲା। ସେଇ ପେସେଣ୍ଟକୁ ମୁଁ ଆମ୍ବୁଲାନ୍ସରେ ପକେଇ ଆମର ଧରାକୋଟ CSC ମେଡ଼ିକାଲରେ ଜଏନ୍ କରିଛି।
ଆଜ୍ଞା, କେତେ?
ଗଞ୍ଜାମ ବୁଗୁଡ଼ା ବ୍ଲକ ଅନ୍ତର୍ଗତ ତାକରଡ଼ା ଗ୍ରାମରେ ବିଜେପି ପକ୍ଷରୁ ସାଂଗଠନିକ ବୈଠକ ହେବା ସହିତ ତାକରଡ଼ା ଗ୍ରାମର ସରପଞ୍ଚ ଦିଲୀପ ପ୍ରଧାନଙ୍କ ତତ୍ତ୍ୱାବଧାନରେ ତାକରଡ଼ା ଏବଂ ଭଗବାନପୁର ପଞ୍ଚାୟତର ବିଜେଡି କର୍ମୀଙ୍କୁ ନେଇ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ, କ୍ଷୁଦ୍ର ଅଣକ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଯାଇ ଯୋଜନାର କିପରି ସୁବିଧା ପାଇପାରିବେ ସେ ନେଇ ଲୋକଙ୍କୁ ଅବଗତ କରାଯାଇଥିଲା।
ପଞ୍ଚାୟତରେ ସାଂଗଠନିକ ବୈଠକ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଠି ଏଥିର ନେତୃବୃନ୍ଦ ସମସ୍ତେ ଉପସ୍ଥିତ ଅଛନ୍ତି। ଏ ଅଞ୍ଚଳର ଆପଣମାନେ ଦେଖୁଥିବେ, ଆଜି ସାରା ଭାରତବର୍ଷରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟଶୈଳୀ, ଜନକଲ୍ୟାଣ ଯୋଜନା ଏବଂ ଓଡ଼ିଶାର 16 ମାସ ଭିତରେ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣ ଯୋଜନା, ସେଥିରେ ଆଜି ଅନୁପ୍ରାଣିତ ହୋଇ ଅନେକ ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ଆଜି ସେହି ପରିପ୍ରେକ୍ଷୀରେ ମଧ୍ୟ ଯେଉଁ ଆମର ଭଗବାନପୁର ପଞ୍ଚାୟତ ଅନେକ ଯୁବକ ଆଜି ବିଜୁ ଜନତା ଦଳ ପରିତ୍ୟାଗ କରି, ବିଜେଡ଼ି ପରିତ୍ୟାଗ କରି ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ଯାହାଫଳରେ କି ଏଇ ଅଞ୍ଚଳରେ ଆହୁରି ଆମ ସଂଗଠନ ସୁଦୃଢ଼ ହେଉଛି। ପଞ୍ଚାୟତ ଇଲେକ୍ସନ ପୁରା ଏକପାଖିଆ ହେବ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ଆମ ପ୍ରେରଣାର ଉତ୍ସ। କେବଳ ଦେଶ ସ୍ୱାଧୀନତା ଆନ୍ଦୋଳନ ନୁହେଁ, ଦେଶ ସ୍ୱାଧୀନ ହେବା ପରେ କିପରି ସମଗ୍ର ଭାରତବର୍ଷ ଏକତାର ସୂତ୍ରରେ ବାନ୍ଧି ହେବ, ଏହା ଥିଲା ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରୟାସ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଜୟନ୍ତୀ ଅବସରରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଦେଶ ପାଳୁଛି ଏକତା ପଦଯାତ୍ରା।
ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଏକତା ପଦଯାତ୍ରା ଅନୁଷ୍ଠିତ ହେଉଅଛି। ଏହି ପରିପ୍ରେକ୍ଷୀରେ ଆଜି ପାରାଦୀପରେ ଏକତା ପଦଯାତ୍ରା ଅନୁଷ୍ଠିତ ହେଲା। ଏଥିରେ ପାରାଦୀପର ବରିଷ୍ଠ ନାଗରିକମାନେ, ବୁଦ୍ଧିଜୀବୀମାନେ, ଆଇନଜୀବୀମାନେ, ଛାତ୍ରଛାତ୍ରୀମାନେ ଏବଂ ବିଭିନ୍ନ ବର୍ଗର ଲୋକମାନେ ଏଥିରେ ସାମିଲ ହୋଇଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ।
ଆମର ବ୍ରିଟିଶମାନଙ୍କ କବଳରୁ ଭାରତବର୍ଷକୁ ମୁକ୍ତ କରିବା ପାଇଁ ଯେଉଁ ଭାରତବର୍ଷର ଦୀର୍ଘ ବର୍ଷର ସ୍ୱାଧୀନତା ସଂଗ୍ରାମର ଜଣେ ଅଦ୍ୱିତୀୟ ଯୋଦ୍ଧା ଏବଂ ମହାତ୍ମା ଗାନ୍ଧୀଙ୍କର ଅତି ନିକଟତମ ବ୍ୟକ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି 150ତମ ଜନ୍ମ ଜୟନ୍ତୀ ଆଜି ପାଳନ କରାହେଉଛି।
ସେପଟେ ବନ୍ଦେ ମାତରମ୍ ସଙ୍ଗୀତର 150 ବର୍ଷ ପୂର୍ତ୍ତି ଅବସରରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଧାୟକ ଅମରେନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ସଦର ମହକୁମାରେ ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ କଲେଜ ଛକରୁ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଶାରଦା ମଣ୍ଡପ ନିକଟରେ ପହଞ୍ଚିଥିଲା।
ଆମର ଗର୍ବ ଏବଂ ଗୌରବ କଥା, ଆମେ ଭାରତ ମାଟିରେ ଜନ୍ମ ହେଇଛୁ। ଆଜିକି 150 ବର୍ଷ ତଳେ 1875 ମସିହାରେ ଏଇ ବନ୍ଦେ ମାତରମ୍ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ମହୋଦୟ ଲେଖିଥିଲେ ଏବଂ ଇଏ ଗୋଟେ ଦେଶ ମାତୃକାକୁ ବନ୍ଦନା କରାଯିବା ଉଦ୍ଦେଶ୍ୟରେ ଲେଖିଥିଲେ ଏବଂ ଏଇ ବନ୍ଦେ ମାତରମ୍ ଗୀତଟି ଗୋଟେ ସ୍ଲୋଗାନରେ ପରିବର୍ତ୍ତନ ହେଇଥିଲା ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭାରତବାସୀମାନେ ଏକାଠି ହେଇଥିଲେ ଏବଂ ତାର ସ୍ୱାଧୀନତା ଏବଂ ଅଖଣ୍ଡତା ପାଇଁ ଏକତ୍ରିତ ହୋଇ ଲଢ଼ିକିରି ଆଜି ସ୍ୱାଧୀନତାର 79 ବର୍ଷରେ ଆମେ ପହଞ୍ଚିଛୁ। ଯାହାର ପ୍ରସାର ପ୍ରଚାର ହେଉନଥିଲା, ଲୋକେ ବନ୍ଦେ ମାତରମର ଅର୍ଥ ବୁଝୁନଥିଲେ ଏବଂ ତାର ମୂଲ୍ୟବୋଧ ବୁଝୁନଥିଲେ। ଆଜି ସମୟ ବଦଳିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆଜି ଯେଉଁମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୁଅନ୍ତୁ, ଆଜି ଏଭଳି ଦେଶ ଆମେ ଏକତ୍ରିତ ହୋଇଛେ ତାଙ୍କ ପାଇଁ ଏକତା ରାଲି କଲେ। ଆଜି ବନ୍ଦେ ମାତରମକୁ ଉପଯୁକ୍ତ ସମ୍ମାନ ଦେବା ପାଇଁ ସାରା ଦେଶରେ ଏହି କାର୍ଯ୍ୟକ୍ରମ ଚାଲିଛି।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।